ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ନିକଟସ୍ଥ ତୃପ୍ତି ମୋଟର୍ସ ସମ୍ମୁଖରେ ସୋମବାର ସନ୍ଧ୍ୟାରେ ଘଟିଯାଇଛି ଏକ ବଡ଼ ଦୁର୍ଘଟଣା। ସୂଚନା ମୁତାବକ, ଏକ ଟ୍ରକର ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଚାରିଗୋଟି ବାଇକ୍, ଗୋଟିଏ ସ୍କୁଟି ଓ ଗୋଟିଏ ସାଇକେଲ ଭାଙ୍ଗି ଯାଇଛି। ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚି ଯାଇଛନ୍ତି ପଥଚାରୀ। ସୂଚନା ମୁତାବକ, OR 05 AJ 9923 number ବିଶିଷ୍ଟ ଏକ ଟ୍ରକ ଚଣ୍ଡିଖୋଲରୁ କଟକ ଅଭିମୁଖେ ଆସୁଥିବା ବେଳେ ତୃପ୍ତି ମୋଟର ନିକଟରେ ରୋଡ ଡିଭାଇଡର୍ ଡେଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରକକୁ ଧକ୍କା ଦେଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଉକ୍ତ କମ୍ପାନୀର କର୍ମଚାରୀମାନଙ୍କ ବାଇକ୍, ସ୍କୁଟି ଓ ସାଇକେଲ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୌଭାଗ୍ୟବଶତଃ କମ୍ପାନୀର କର୍ମଚାରୀମାନଙ୍କ ଜୀବନ ବଞ୍ଚିଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ଥାନା ପୁଲିସ ଓ ରାଜପଥ ପେଟ୍ରୋଲିଂ ପୁଲିସ ପହଞ୍ଚି ବୁଝାସୁଝା କରି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।